ବିଜେଡ଼ିର ଦୀପ ଛୁଆଁ ରାଜନୀତି ଏବେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ଏହା ଆମେ କହୁନୁ, କହୁଛି ଏହି ଭିଡ଼ିଓ। ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀର ଭାଲିଆଗଡ଼ ଠାକୁରାଣୀ ମନ୍ଦିରର ଏ ହେଉଛି ସେହି ଦୃଶ୍ୟ। ଭିଡ଼ିଓରେ ରହିଛନ୍ତି ରଙ୍ଗେଇଲୁଣ୍ଡା ବ୍ଲକ ବିଜେଡ଼ି ସଭାପତି ଅଜିତ ଦାସ। ଦୀପ ଥାଳି ଧରି ଦଳୀୟ କର୍ମୀ ଓ ସାଧାରଣ ଲୋକଙ୍କୁ ଶପଥ ଗ୍ରହଣ କରାଉଛନ୍ତି। ଭଲ ଭାବେ ଶୁଣନ୍ତୁ କ'ଣ କହୁଛନ୍ତି ବିଜେଡ଼ି ବ୍ଲକ ସଭାପତି।
ଭୋଟ ଦେବା ପାଇଁ କହିବୁ।
ସମସ୍ତଙ୍କୁ ଭୋଟ କହିବୁ।
ଆଉ ନିଜେ ମଧ୍ୟ ଆମେ ଶପଥ ଭୋଟ ଦେବୁ। ଏହା ଆମେ ମାଙ୍କ ପାଖରେ ପ୍ରମାଣ କରିବୁ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ନେତାମାନଙ୍କ ଭୋଟ ହାତେଇବା ତରିକାକୁ ମଧ୍ୟ ସେତିକି ଭିନ୍ନ ଭିନ୍ନ ତରିକା ଆପଣାଉଥିବା ବେଳେ ବିଜେଡ଼ି ମଧ୍ୟ ଦୀପ ଛୁଆଇଁ ତରିକା ଆପଣାଇଥିବା ଦେଖିବାକୁ ମିଳିଛି। ଓଡ଼ିଶାର ଗୋପାଳପୁର ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ବିଜେଡ଼ି ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇପଡ଼ିଛି। କାରଣ ଏହି ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ବିଜେପିର ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ବିଜେଡ଼ିରୁ ବିଦାୟ ହେବା ପରେ ଶାସକ ଦଳରେ ବହୁ ଅସନ୍ତୋଷ ସହ ଦଳୀୟ ଗୋଷ୍ଠୀକନ୍ଦଳ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ବିଜେଡ଼ି ବର୍ତ୍ତମାନ ଭୟଭୀତ ହୋଇ ଏପରି ନୀତିକୁ ଆପଣାଉଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।